ସେ ତ କରି ଆସୁଥିଲେ, ଏବେ ଦେଖିଲେ କଂଗ୍ରେସ ବାଲା ଉଠିବେ, କାହିଁକି ଏ ବିଜେଡି ତ ଗଲା ସରିଲା, ତ ଉଠିବା ଆଗରୁ ଚାପିଦେବା, କାହିଁକି ତାଙ୍କର ଲୋଭ ଭାରି ଓଡ଼ିଶା ଉପରେ। ଯେତିକି ଖଣି ଖାଦାନ ଆମର ଅଛି ଆଉ କେଉଁ ରାଜ୍ୟରେ ନାହିଁ। ଆଉ ଭାଗ୍ୟବଶ ତାଙ୍କୁ ପାୱାରଟା ମିଳିଛି, ଆଉ ସେତକ ନ ଲୁଣ୍ଠନ କଲା ଯାଏଁକେ ସିଏ ଆଉ କାହାକୁ ପାୱାର ଛାଡ଼ିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆରମ୍ଭ କରିଦେଇଛନ୍ତି କଂଗ୍ରେସ ନେତାଙ୍କ ଉପରେ ଇଡି। କାହିଁ ପାଣ୍ଡିଆନ ଉପରେ କରୁନ? ଏଇ ଯେଉଁ କୁତେ ବାବୁ ଆମର ଗଲେ ଏଠୁ ଓଡ଼ିଶାକୁ ଖୋଳ କରିଦେଇକିରି ସିଏ ଯାଇକିରି ଚାଇନା ବର୍ଡ଼ର ସମ୍ଭାଳିବେ, ଡିଜି ହେଇଗଲେ ସିଧା। ମାନେ ସମନ କରାଗଲା ତାଙ୍କୁ ଦିଲ୍ଲୀ, ତାଙ୍କୁ ଚାକିରିରୁ ବାହାର କରିବା କଥା, ତାଙ୍କୁ ପୋଷ୍ଟିଂ ମିଳୁଛି କ'ଣ ନା ଡିଜି ଅଫ୍ ITBP। ସିଏ ଯାଇ ଆମ ଚାଇନା ବର୍ଡ଼ର ସମ୍ଭାଳିବେ। ଏଇଭଳିଆ ଲୋକ, ଏଇଭଳିଆ ଚୋର ଲୋକ। ତ ଆଙ୍କର ଇଣ୍ଟେନସନ୍ ଆଉ ମତଲବ ଲୋକ ବୁଝିବା ଦରକାର। ଆଙ୍କ ଇଡି ରେଡ୍ କାହିଁ ଯେତକ ଆମର ବବି ସେନା ଲୋକ ତାଙ୍କ ଉପରେ କରୁନ? ଯେତକ କ୍ୟାଗ୍ ରିପୋର୍ଟ ବାହାରିଛି ସବୁ ବିଜେଡି ନେତାଙ୍କ ଏଗେନଷ୍ଟରେ, କ୍ୟାଗ୍ ରିପୋର୍ଟ ମାନେ ଅଫିସିଆଲ ରିପୋର୍ଟ ସେଗୁଡ଼ାକ, ତା ଦେହରେ ଇଡି ରେଡ୍ କରୁନ। ଯେତକ ଖଣି ମାଫିଆ ଇଡି ରେଡ୍ କରୁନ। ଏଇ ଯେଉଁ ଆମ ଚିଟ୍ ଫଣ୍ଡ ପଇସା ଫେରେଇବ, ସେ ଯେତିକି ସେଥିରେ ଇନଭଲ୍ଭ ତାଙ୍କ ଉପରେ ଇଡି ରେଡ୍ କରୁନ। ଏ ବାଲି ମାଫିଆଙ୍କ ଉପରେ ଇଡି ରେଡ୍ କରୁନ। ଏ ପାଣିରୁ ଏଇନେ ଖାଇଗଲେ 37,000 କ୍ରୋର ପାଣି ନାଁରେ, ଏ ପାଣ୍ଡିଆନ ଆଣ୍ଡ ଗ୍ରୁପ୍, ତାଙ୍କ ନାଁରେ ଇଡି ରେଡ୍ କରୁନ। ଆଉ ଇଏ କ'ଣ କଂଗ୍ରେସ ନାଁରେ ଇଡି ରେଡ୍ କରିଦେଇକିରି ଦେଖେଇ ହେଉଛ ଲୋକଙ୍କୁ?
ଓଡ଼ିଶା ନେତାଙ୍କୁ କ'ଣ ଇଡି ଭୟ ଦେଖାଉଛି କି ମୋଦି?
ସେ ଭୁଲ ଜାଗାରେ ଇଡି ଭୟ ଦେଖାଉଛି। କଂଗ୍ରେସ ନେତାଙ୍କ ଘରେ ଇଡି କ'ଣ ସବୁ ପଶେଇ ଦେଲେ ବି କିଛି ବାହାରିବନି, ପାୱାର ନାହିଁ। ଆଉ ଏମିତି ଆଖି ମୁଜିକି ଖୋଳ ବୋଧେ ବିଜେଡି ଛଡ଼ା ଆଉ କେହି କରିନାହାନ୍ତି ଓଡ଼ିଶାରେ। ଆଉ ଏମାନେ ଦେଖିଲେ ଆମେ ଶିଖିନୁ, ଆମେ ବିଜେଡ଼ିଠୁ ଯାହା କରୁଥିଲା ତାଠୁ 3 ଗୁଣା ଖାଇଯିବୁ, ସେଇ ପ୍ଲାନ୍ରେ ଅଛନ୍ତି। ଇଆଡ଼େ କହିବୁ ଆମେ କ୍ଲିନ୍, ସିଆଡ଼େ କାମ କଲାବେଳକୁ ଓଲଟା। ଇଆଡ଼େ କହିବୁ ଜୟ ଶ୍ରୀରାମ, ସିଆଡ଼େ ଲକ୍ଷ୍ମଣ ଯେଉଁ ପାହାଡ଼ ଯୋଗୁଁ ବଞ୍ଚିଲେ ସେଇ ପାହାଡ଼ଟାକୁ ଆଗ ବିକିଦେବା। ଏଇଆ ହେଲା, ଏମାନେ ଦେଖାନ୍ତି ଗୋଟେ ଜିନିଷ, କରନ୍ତି ଗୋଟେ ଜିନିଷ।
ଦୁଇ ଦୁଇ ଥର ମୋଦି ଆଉ ଶାହା ଓଡ଼ିଶା ଫୋକସ୍ କ'ଣ ଭାବରେ? ଆଗରୁ ଆସୁନଥିଲେ, ଏବେ କ'ଣ ଦୁଇ ଦୁଇ ଥର ପୁଣି ଆସିବେ ଶାହା?
ସେ ଯେତେ ଥର ଆସୁଛନ୍ତି ସେତିକି ବିଜନେସମ୍ୟାନ୍ ତାଙ୍କ ସାଙ୍ଗରେ ଆସୁଛନ୍ତି। ତମେ ଯଦି ମାର୍କ କରିବ ଜର୍ଣ୍ଣାଲିଷ୍ଟ ମାନେ, ସେ 2 ଦିନ ଯଦି ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଥାର୍ଡ଼ ଦିନ ବେପାର କରିଦେଇକି ଯାଉଛନ୍ତି ଏଠୁ। ଆଉ କେବଳ ଦେଖିବ ଯେମିତି ତାମିଲନାଡ଼ୁରୁ ସବୁ କଣ୍ଟ୍ରାକ୍ଟର ଆସିକି ପାଉଥିଲେ କଣ୍ଟ୍ରାକ୍ଟରୀ, ଆଜି ଗୁଜୁରାଟରୁ ଆସିକି ସବୁ ପାଉଛନ୍ତି, ଆଜି ଦିଲ୍ଲୀରୁ ଆସିକି ସବୁ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟରୀ ପାଉଛନ୍ତି। ଏମିତି ଟେଣ୍ଡର ଲେଖା ହେଉଛି, ଆମ ଓଡ଼ିଆ ଲୋକ କସ୍ମିନ କାଳେ ପାଇବନି ଟେଣ୍ଡର। 25 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଦେଲେନି। ଆରେ ସେ କେଉଁଠୁ ଆଣିବ 100 କୋଟି ଟଙ୍କାର ଟର୍ଣ୍ଣ ଓଭର? ଗୋଟେ ତ ଟେଣ୍ଡର ମିଳିନି ତାକୁ 25 ବର୍ଷ ହେଲାଣି। ଏବେ ଏମାନେ ଆସିଛନ୍ତି, ଇଏ ତାକୁ କରିଦେଇଛନ୍ତି 500 କୋଟି। ଆରେ 500 କୋଟି ଟର୍ଣ୍ଣ ଓଭର ବାଲା ଲୋକ କାହାନ୍ତି ଓଡ଼ିଶାରେ? ଇଏ କେବଳ କହିବେ ବଡ଼ ବଡ଼ କଥା, ଭୋଟ କିଣିବା ସ୍କିମ୍ କରିବେ ଆଉ ଓଡ଼ିଶାକୁ ଲୁଟି ନେବେ।